ପ୍ରଶାନ୍ତ ସାର୍ ଟିକେ ଆସି ହାରମୋନିୟମ ଦେଖୁଛନ୍ତି ଆଉ ମୁଁ ତବଲାରେ ଅଛି। ଟିକେ ଦେଖିବା ପ୍ରଶାନ୍ତ ସାର୍ କ'ଣ ବୋଲୁଛନ୍ତି। କୋଉଠି କୋଉଠି ହବ ଦେଖ, କେଡ଼େ ସବୁ ଖୋଳ ରଖିଛନ୍ତି। ସେ ଦେଖାଉଛନ୍ତି ଆପଣମାନଙ୍କୁ। ନୂଆ ଦୋକାନ ଯେହେତୁ କାମ ଟାଇମ୍ ଲାଗିବ ନା।
ଏଇଟା ଭିଡ଼ା ହେଇନି।
ମୁଁ ସାଙ୍ଗମାନେ ଡାଇରେକ୍ଟ ଆସି ଆମ ଜଗତସିଂହପୁର ଜିଲ୍ଲା କ୍ରସ୍ କରି, ଆମର ମହାନଦୀ ପାଇକା ଫାଇକା କ୍ରସ୍ କରି ଆସି ଚିତ୍ରତୋଳା ନଦୀ ପାଖରେ ମାଇଲେ, I mean Kendrapara ଜିଲ୍ଲାରେ ଆସି ପହଞ୍ଚିଛି। କ'ଣ ପାଇଁ ପହଞ୍ଚିଛି ସେଇଟା ମୁଁ ଆପଣମାନଙ୍କୁ କହିବି। ଯିବା ସେ କାମ, ଛୋଟେ କାମଟେ ଅଛି ଯେହେତୁ ଆମ ପ୍ରଶାନ୍ତ ନାୟକ ସାର୍ ଆମର କଣ୍ଠଶିଳ୍ପୀ ଆସିଛନ୍ତି, ମୁଁ ଆସିଛି। ଚାଲନ୍ତୁ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। ଗୋ। ଆଉ ଦେଖିପାରୁଥିବେ ସେପଟରେ ରହିଲା ଆମର ଚିତ୍ରତୋଳା ନଈ, ଯାହାକି ଆମର ବହିଛି ଆମର ଡାଇରେକ୍ଟ। ଏଇଟା କ'ଣ ପ୍ରଶାନ୍ତ, ସମୁଦ୍ରକୁ?
ସମୁଦ୍ରରେ ମିଶିଛି।
ଆଉ?
ନା, ଏଇଟା ମହାନଦୀର ବୋଧେ ଶାଖା ନଦୀ ବୋଧେ।
ମହାନଦୀର ଶାଖା ନଦୀ। ମୁଁ ବି ଜାଣିନି, ଆପଣମାନେ ଜାଣିଛନ୍ତି ଯଦି କହିବେ ମୋତେ। ଆଉ ଏପଟେ ଦେଖ, ପୁରା ଚାଷ ବାସ ଚାଲିଛି ଆମ ସେପଟରେ, କିନ୍ତୁ ଚାଷ ବହୁତ ବେଳାବେଳି ହେଇଯାଇଛି, ଧାନ ଗଛ ହେରିକା ଉଠିଲାଣି। ଏପଟେ ଏବେ ଜଷ୍ଟ ଚାଲିଛି ରୁଆ ରୁଇ। ଚାଷୀ ଲାଇନ୍ ଲୋକ ଠିକ୍ ସେ ବୁଝିପାରିବେ, କହିବେ। ଆଉ ମୁଁ କ'ଣ ଚାଷବାସ ଥୋଡ଼ି କରୁଛି, କହିପାରିବି ଆପଣମାନଙ୍କୁ। ହଉ ଚାଲ, ଆମେ ଯେଉଁ କାମରେ ଆସିଥିଲେ ଆମେ ଯିବା। ପ୍ରଶାନ୍ତ ନାୟକ ସାର୍ ଆସିଛନ୍ତି, ଭାଇ ଟିକେ ହାଇ କରିଦିଅ। ହଁ, ଚାଲ ଆମେ ଯିବା ସେଇ ଦୋକାନକୁ ଯିବା। କ'ଣ ପାଇଁ ଯିବି ସେଇଠି ଆପଣମାନେ ଦେଖିବେ ଆଉ ଜାଣିଦେବେ ଏକାଥରେ। ଆପଣ ଜ୍ଞାନୀ ଗୁଣୀମାନେ ବି ଦେଖୁଛନ୍ତି, ଜାଣିଥିବେ ଶନି ଠାକୁରଙ୍କୁ। ଆମ ଏପଟରେ କେବଳ ଗୋଟେ ହରିଦାସପୁର କେନ୍ଦ୍ରାପଡ଼ା ବିଞ୍ଚଣାରେ ଗୋଟେ ଶନି ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା ବ୍ୟାକ୍ କ୍ୟାମେରା ସେ ଶନି ମନ୍ଦିରଟା। ଦେଖନ୍ତୁ, ଶନିଶ୍ଚରାୟ ନମ। ଏଇଟା ବିଞ୍ଚଣା ହରିଦାସପୁରରୁ ମାନେ ଶନି ମନ୍ଦିର। ଆମର ବି ସେପଟୁ ଲୋକମାନେ ପାଣି ଢାଳିବାକୁ ଆସନ୍ତି। ମନ୍ଦିର ଦର୍ଶନ କରିଦିଅନ୍ତୁ, ଗାଧେଇନେ ନହେଲେ ଯାଇଥାନ୍ତେ। ଏପଟେ ରହିଲା ବିଞ୍ଚଣା ହରିଦାସପୁର। ଏପଟେ ଟୋଟାଲି ଗାଁ, ମୋ ମାଉସୀ ଘର ଗାଁ ବି ସେଇଠି ଅଛି। ଆଉ ଦେଖିବା କେବେ ଆସିଲେ ତାଙ୍କ ଘରକୁ ଆମେ ଟୋଟାଲି ରିଭ୍ୟୁ ଏପଟେ କରିବା, ଦେଖିବା ବୁଲାବୁଲି କରିକି ଯିବା। ଆଉ ଏଇଟା ଆସିଗଲା ଆମର କେନ୍ଦ୍ରାପଡ଼ାର ନୂଆପଡ଼ା ବଜାର, ନାଁ ଶୁଣିଥିବେ। ଏପଟ ବଜାର ପୁରା ଫେମସ୍ ବଜାର, ନୂଆପଡ଼ା ବଜାର। ବଜାରରେ ଆମର ଟିକେ ଜଷ୍ଟ କାମ ଅଛି, ଆମେ ଯିବା ସେ ଦୋକାନକୁ। ପାଖେଇ ଆସିଲାଣି। ଏ ଗୋଟେ ରୋଡ଼ ଅଛି, ଆମେ ଆସିଥିଲେ ଏପଟେ ବି ଆସିପାରିଥାନ୍ତେ, ଆମେ ଏପଟେ ବୁଲିବାଲି ଆସିଲେ। ଯିବା ସେ ଜାଗାକୁ। ଏପଟେ ଆଗରେ ଜଷ୍ଟ ଆମେ ଯେଉଁ କାମରେ ଆସିଥିଲେ, ବର୍ତ୍ତମାନ ତାଙ୍କ ଦୋକାନ ସାମ୍ନାରେ ଅଛୁ। କ'ଣ ପାଇଁ ଆସିଥିଲେ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ତାଙ୍କ ସହିତ କଥାବାର୍ତ୍ତା କରିବି। ତାଙ୍କ ଦୋକାନ ଭିତରକୁ ଯିବା, କ'ଣ କାମଟା ସାରିକି ଆମେ ବୁଲାବୁଲି କରିବା। ଆଉ ଭାଇ ଜୟ ଜଗନ୍ନାଥ। ଆଉ ଠାକୁର ପୂଜା ଚାଲିଛି?
ଠାକୁର ପୂଜା ଚାଲିଛି।
ଆଉ ସଜଡ଼ା ସଜଣିଆ କ'ଣ?
ଦେଖୁନୁ କଣ ଅବସ୍ଥା।
ହଁ।
ଦୋକାନ ପୁରା କ୍ଲିୟର କରିଦେଲେ।
ହଁ, ମୁଁ ଆସିଥିଲି ଏଇଠି ଆଉ ଦେଖି ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ପୁଣି କ'ଣ କହିବି, କ'ଣ ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଟିକେ ଭଜନ କୀର୍ତ୍ତନ ଫୀର୍ତ୍ତନ ଟିକେ ଯାଏ, ଯେହେତୁ ଆସିଥିଲି ଆଙ୍କ ଭାଇଙ୍କ ପାଖକୁ। ସେ ଟିକେ ଝାଡ଼ା ଛାଡ଼ି କରିସାରନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଆମେ ଆସିଥିଲେ ଏଥିପାଇଁ ହେଲା ଆମର ଏଇଖିଣା କୀର୍ତ୍ତନ ସିଜନ୍ ଚାଲିବ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଟିକେ ଭଜନ କୀର୍ତ୍ତନ ଯାଏ ଆଉ ମୃଦଙ୍ଗ ଫୃଦଙ୍ଗ ତବଲା ଫବଲା ଟିକେ ଶିଖୁଛି, ବଜାବଜି କରୁଛି। ସେଥିଲାଗି ଗୋଟେ ନୂଆ ମୃଦଙ୍ଗ ନାହିଁ, ପୁରୁଣା ମୃଦଙ୍ଗ ନୂଆ ମୃଦଙ୍ଗ କାମ ହେବା ପାଇଁ ଦିଆହେଇଥିଲା ହେଲା। ସିଏ ତାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଭାଇ ତାଙ୍କର କହିବେ ଆପଣମାନଙ୍କୁ, ଦେଖିବେ। ସେ ଗଛ ଫଛ ପୁରା ଛିଣ୍ଡି ଯାଇଛି। ଗୋଟେ ନୂଆ ମୃଦଙ୍ଗ ନେବା ବୋଲି ପ୍ଲାନିଂ ଅଛି। ସେଥିଲାଗି ସେ ନୂଆପଡ଼ା ଆମ ଘର ପାଖରୁ 15-20 କିଲୋମିଟର ହେବ ପ୍ରାୟ ନୂଆପଡ଼ା ବଜାରଟା ଆସିଥିଲୁ, କାମ କରିବା ପାଇଁ ଆସିଥିଲୁ। ଦେଖିବା ଭିତରକୁ ଯିବା, ତାଙ୍କର ସଫାସଫି ପାଇଲାଣି। ଚାଲ ଯିବା ଦେଖିବା ଭିତରେ। ଆଉ ଖାଲି ସକାଳୁ ସକାଳୁ ଭାଇ ଦୋକାନଟା ପୋଛି ଦେଇଛନ୍ତି, ତାଙ୍କ ନୂଆ ଦୋକାନଟା। ଭାଇ ପାଇଗଲା ସବୁ କାମ? ହଁ, ସରିଗଲା। ଚାଲ ବସିବା, ଦେଖିବା କ'ଣ କହୁଛନ୍ତି। ତମ ଘରଟା କୋଉଠି?
ଆମ ଘର କଲିକତା।
କଲିକତା। ଏଇଠି ରହୁଛ?
ହଁ।
ଆ ଭିତରେ ରହୁଛ?
ହଁ।
ଦେଖିପାରିବି ତ?
ହଁ, ଅବଶ୍ୟ।
ଦେଖ, ଏଇଠି ସେ ରହୁଛନ୍ତି, ତାଙ୍କର ବ୍ୟବସ୍ଥା ସେ ଏକାଠିଆ ରହୁଛ ନା?
ଏକୁଟିଆ।
ତାପରେ ଏଠି ସବୁ ଜିନିଷ ମିନିଷ ରହିଛି। ଏଠି ମୃଦଙ୍ଗ ଫୃଦଙ୍ଗ ତବଲା ଫବଲା ସବୁ କାମ କରନ୍ତି। ଆଉ ଏଠି ରୋଷେଇବାସ କରିବା ପାଇଁ ଗୋଟେ ସାଇଡ଼୍ ନେଇଯାଇଛନ୍ତି ରୁମ୍ଟା, ବଢ଼ିଆ ଲୋକେସନରେ ନେଇଛନ୍ତି, ନୂଆପଡ଼ା ଲୋକେସନ୍। କେତେ କ'ଣ ମୃଦଙ୍ଗ ଥୁଆ ହେଇଛି, ଆଉ କେତେ ଛୋଟ ଛୋଟ ମୃଦଙ୍ଗ ଥୁଆ ହେଇଛି, ଫିଟେଇକି ଦେଖେଇବେ।
ଘର ହେଲା ନଦିଆ ନବଦ୍ୱୀପ।
ଘର ନଦିଆ ନବଦ୍ୱୀପ।
ହଁ।
ହଁ, ବସ ଦେଖିବା, ସେ ସବୁ ଗୋଟାଟା ଦେଖେଇବେ, ଦେଖିବେ ଆପଣମାନେ। ଆଉ ଯଦି ଦରକାର ଥିବ କଣ୍ଟାକ୍ଟ କରିବେ। ଏଇ ମୃଦଙ୍ଗଟା ହେଲା ମୋର ହେଲା, ମୁଁ ଦେଇଥିଲି କାମ କରିବା କିରଣ ହେଲା। ଏଇ ସିଆଇଟା କାମ ହୋଇଥାନ୍ତା ଉପର।
ତାଙ୍କର କାମ ପୁରା ଏକ ନମ୍ବର। ତାଙ୍କ ନମ୍ବରଟା ଟିକେ ଦେଇଦେବ।
ହଁ, ଦେଇଦେବା। ଆଉ ତାପରେ ଗଛ ଫଛ ଛିଣ୍ଡିଗଲା ଯେହେତୁ, ମୁଁ ତାଙ୍କୁ କହିଥିଲି ଗୋଟେ ନୂଆ ମୃଦଙ୍ଗ ନେବି ବୋଲି, ସେ କ'ଣ କରିବେ। ଆଉ ଦେଖ ସାଉଣ୍ଡ ଦେଖ, ମୁଁ ଟିକେ ବଜାବଜି କରେ। ସେ ଭାଇ ଗୋଟା ଗୋଟା ଛୋଟ ଛୋଟ ମୃଦଙ୍ଗ କେମିତିଆ କ'ଣ ସବୁ ଅଛି ଦେଖେଇବେ। ଆଉ ଏଇଟା ହେଲା ସେଇ ନୂଆ ମୃଦଙ୍ଗଟା, ଭିଡ଼ା ଭିଡ଼ି ହେଇନି, ଭିଡ଼ା ଭିଡ଼ି ପରେ ଦେଖିବେ। ଗୋଟେ ଛୋଟିଆ ମୃଦଙ୍ଗ ଅଛି, ତା ଆୱାଜ ଦେଖିବେ, ମାନେ କହିବେ ଇଏ ଛୋଟ ମୃଦଙ୍ଗ ବାଜୁନି, ବଡ଼ ବଡ଼ ମୃଦଙ୍ଗ ବାଜୁଛି, ଆଉ ଭଲ ମାଇକ୍ ସାଉଣ୍ଡରେ ବାଜୁଛି। ଦେଖ, ସେ ତାକୁ ଫିଟେଇବେ, ଦେଖ ସାଉଣ୍ଡଟା କେମିତି କରିବ ଇଏ। ଦେଖ ଏ ସାଉଣ୍ଡ ଦେଖ, ଇଏ ତ ଖରାପ ହେଇଗଲା। ଏଇଟା ମୋ ଖୋଳ ପ୍ରକୃତରେ, ଏଇଟା ଖରାପ ହେଇଯାଇଛି ଦେଖ।
ଏବେ କାମ ଫୁଲ ରେଡି ହେଇନି।
ଏଇଟା ଫୁଲ୍ ରେଡ଼ି ହେଇନି, ପୁରା ପାଲା ଟାଇପ୍ର ସାଉଣ୍ଡ ଅଛି, ଗିବ୍ ଗୁବ୍ କରିଦେବ। ଏଇଠି ଛୋଟିଆ ମୃଦଙ୍ଗଟା ଅଛି, ଗୋଟେ ବଜାଉଛି ଆପଣମାନଙ୍କ ପାଖରେ, ଦେଖନ୍ତୁ।
ହେଲା, ବନ୍ଧା ବନ୍ଧି ହେଇନି। ଦେଖ କେଡ଼େ ବଡ଼ ମୃଦଙ୍ଗ, ସାଉଣ୍ଡ ଦେଖିପାରିବେ। ଆଉ ସବୁ ଦେଖାଉଛନ୍ତି ଜିନିଷ, ଦେଖିବେ। ଆଉ ଗୋଟେ ଦୋକାନ ପୁସିଂ କାର୍ଡ଼ କରିଛନ୍ତି, ଜୟ ଜଗନ୍ନାଥ ବାଦ୍ୟ ଭଣ୍ଡାର। ତାର ନମ୍ବର ଫମ୍ବର ସବୁ ଅଛି। ଦେଖ, ତାଙ୍କର ଜୟ ଜଗନ୍ନାଥ ବାଦ୍ୟ ଭଣ୍ଡାର ଗୋଟେ ପୁସିଂ କାର୍ଡ଼ ବନେଇ ଦେଇଛନ୍ତି। ନମ୍ବର ଅଛି, ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ କରିବେ। ତାଙ୍କ କାମ ପ୍ରଥମେ ଦେଖନ୍ତୁ, ତାପରେ। କ'ଣ କହିଲେ?
ବଡ଼ ଖୋଲ କାଢ଼ିବି?
କ'ଣଟା?
ବଡ଼ ଖୋଲ କାଢ଼ିବି?
ବଡ଼ ଖୋଳ ଦେଖଉନ, ଦେଖେଇଦେବ ଯଦି ବଢ଼ିଆ କଥା। ଯେଉଁମାନେ କଳାକାର ଲୋକ ଥିବେ, ସେ ଭିଡ଼ିଓ ଦେଖୁଛନ୍ତି ନା।
ନିଶ୍ଚିନ୍ତ।
ଦେଖ କେତେ ସବୁ କ'ଣ କାଢ଼ିଲେଣି, ମୁଁ ଠିଆ ହୁଏ। ଟିପା ମାର, ଟିପା ମାର ତ। ଭିଡ଼ା ଭିଡ଼ା ହେଇନି, ରେଡ଼ି ହେଇନି, ଖୋଳ ସବୁ ଅଛି। ଭିଡ଼ା ଭିଡ଼ି ପରେ ମସ୍ତ ହେଇଯିବ। ଆଉ ଏଠି ବହୁତ ଖୋଳ କାମ ହେଇକି ରହିଛି। ଏଠି ଡୁଗି ରଖିଛନ୍ତି, କାମ ସବୁ ବଢ଼ିଆ ବଢ଼ିଆ କାମ ହୁଏ। ନା, ସବୁ ପୁରା ରେଡ଼ି ହେଇକି ଥୁଆ ହେଇଛି, କେବଳ ଭିଡ଼ା ହବ ଯାହା। କୀର୍ତ୍ତନ ମତ ମୃଦଙ୍ଗ, ମୃଦଙ୍ଗ ନଥିଲେ କୀର୍ତ୍ତନ ଥୋଡ଼ି କୋଉଠି ହବ? ଦେଖ କେଡ଼େ ସବୁ ଖୋଳ ରଖିଛନ୍ତି, ସେ ଦେଖାଉଛନ୍ତି ଆପଣମାନଙ୍କୁ। ନୂଆ ଦୋକାନ ଯେହେତୁ କାମ ଟାଇମ୍ ଲାଗିବ ନା।
ଏଇଟା ଭିଡ଼ା ହେଇନି। ହଁ।
ଏଇଟା ଭିଡ଼ା ହେଇନି।
ଭିଡ଼ା ହେଇନି। କାମ ସବୁ ଘଣ୍ଟାଏ ଲାଗା, ଘଣ୍ଟାଏ ଦେଢ଼ ଘଣ୍ଟା ଲାଗା ଲାଗିବ ରେଡି ହେବା ପାଇଁ।
ପୁରା ଟୋଟାଲ ଫିନିସିଂ ପାଇଁ।
ହଁ, ଏସବୁ ରେଡି ହେଇନି।
ହଁ, ଆଗକୁ
ଘଣ୍ଟା 2 ଘଣ୍ଟା କାମ ଅଛି ଏଥିରେ।
2 ଘଣ୍ଟା କାମ ଅଛି ନା?
କାମ ଅଛି।
ହଁ, ତାଙ୍କୁ
ପୁରା ପୁରା ଗିନି ଆସିବ ଏ।
ଟୋଟାଲ ପୁରା କ୍ଲିୟର।
ପୁରା ଗିନି ଆସିବ ସବୁ।
ଓକେ। ପ୍ରଶାନ୍ତ ନାୟକ ଆମ ସୁନାମଧନ୍ୟ କଣ୍ଠଶିଳ୍ପୀ ବଜାଉଛନ୍ତି। ବଜେଇଲେ ପ୍ରଶାନ୍ତ ଭାଇ, ଟିକେ ପିଟେ ପିଟିଲ ଜୋରେ।
ମୁଁ କ'ଣ ବଜେଇ
ଯାହା ବି ହଉ ବଜାଉଛନ୍ତି ତ ଆଉ, ନା କଣ?
ବଜେଇବା ଦାୟିତ୍ୱଟା ତମର।
ଚେଷ୍ଟା କରିଲେ ହବ।
ତମର ଗାଇବା ଦାୟିତ୍ୱ ନା କଣ?
ଗାଇବା ଦାୟିତ୍ୱଟା।
ଦେଖ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ସେ ଦେଖିବା, ଆମ କାମଟା ପାଉ, ଆପଣମାନଙ୍କୁ ଦେଖିବା କେମିତି କ'ଣ କାମ ସବୁ ହେଉଛି। ଦେଖ କେମିତିଆ ମୃଦଙ୍ଗର ଏ ଯେଉଁ ଫିତା ଦେଖ, ଆଉ ଏ ଫିତା ଦେଖ। ଏ ଫିତା ତ ମୁଁ ଖୋଜୁଥିଲି, ମିଳୁନଥିଲା। ଇଏ ଏକ ନମ୍ବର ଫିତା।
ସେ କାନ୍ଧ କାଟିବନି, ଜାକି ହବନି।
ଏଇ ତ ଦରକାର ଥିଲା। ଆଉ ପୁରା ହେଭି ଫିତା ଦେଖ।
ଆଉ ଫିତା ଆଉ ଗୋଟେ ପ୍ରକାର ଅଛି, ଏଇ ଯୋଉ।
ନା, ଇଏ ନୁହଁ, ୟାକୁ ଦେଖିଲା ପରେ ଏଗୁରା ଭୁଲିଯିବି, ବୁଝୁଛ? ଆକୁ ଇଏ ପୁରା ଦମ୍ଭ ତ, ହେଭି ଦମ୍ଭ।
75 ଟଙ୍କା। ତୁ ଗାଈ ବାନ୍ଧି ଦବୁ ଏଥରେ।
ଗାଈ ବାନ୍ଧିଦେବି?
ହଁ।
ଆରେ ଦେଖ ଫିତା।
ଆଉ କଣ କହିବି କି?
ସେ କହିଲେଣି ଦମ୍ଭ ପଚାରିଲି, ଗାଈ ବାନ୍ଧିଦବ। ଭାବ କେମିତା ଦମ୍ଭ ହେଇଥିବ ଫିତାଟା। ଆଉ ଏଇ ଫିତା ତ ନେବି, ଆଉ କୋଉଠି ଆଖି ଦେଖାଯାଉନି କି ଫିତା। ଏଇ ଫିତା ତ ଖୋଜୁଥିଲି ଆ।
ଏଇଟା ତ ଆଣିଛି, ଏଇଠି ବି ଆଣିଛି।
ଏଇ ତ ଦରକାର। ଆଉ ବର୍ତ୍ତମାନ ସୁଦ୍ଧା ପଳେଇ ଆସିଛୁ। ବର୍ଷା ଯେଠୁ ଉଠେଇଲା, ମୁଁ ଆପଣଙ୍କ ଲୋକେସନ୍ କ'ଣ ଦେଖେଇବି, ତାଙ୍କର ବ୍ୟାନର ଫ୍ୟାନର କ'ଣ ଦେଖେଇବି। ଜଲ୍ଦି ପଳେଇ ଆସିଲୁ, କାମ କଥାବାର୍ତ୍ତା ହେଇଗଲା। ତାପରେ ମୃଦଙ୍ଗ ତାଙ୍କୁ ଆଡ଼ଭାନ୍ସ କରିକି ଆସିଛୁ। ତାପରେ ଆସିକି ନବୁ କେତେବେଳେ ଟାଇମ୍ ହେଲେ, କାଲି ଆଡ଼ୁ ଜନ୍ମାଷ୍ଟମୀ ଯେହେତୁ ଅଛି, ଯାହା ବି ହେଲେ ନେବାକୁ ପଡ଼ିବ। ବର୍ଷା ପୁରା ହେଭି ଉଠେଇଛି। ଆମେ ଆସି ଜଲ୍ଦି ଜଲ୍ଦି ଆସି ସାମନ୍ତରାପୁରରେ ପହଞ୍ଚିଗଲୁଣୁ। ମାନେ ନୂଆପଡ଼ାରୁ ଗାଡ଼ି ପୁରା ପସନ୍ଦ ହେଇ ତାଙ୍କର ଲଗେଇଛନ୍ତି କଣ୍ଟା। ଆସି ପହଞ୍ଚିଗଲୁ ସାମନ୍ତରାପୁରରେ। ଏ ପକେଇଲା ହିଁ ତ ବର୍ଷା, ଆଉ ଝିପ୍ ଝିପ୍ ପକେଇଲା। ଦେଖ ବର୍ଷା ପକଉଛି, ଆମେ ମାନେ ଆସି ରହିଲୁ ଗୋଟେ ଷ୍ଟପେଜ କି ଏମାନେ ବି ଆମ ଦେଖା ଦେଖି ରହିଲେ। ତମକୁ ଓଦା ହେଇଯାଉଛ ନା କଣ? ଦେଖୁନ, ସବୁ ଆସି ଧୀରେ ଧୀରେ ବର୍ଷାରେ ଓଦା ହେବେନି ବୋଲି ଆମେ ଆସି ସାମନ୍ତରାପୁର ଗୋଟେ ଷ୍ଟପେଜ ରହିଛୁ, ଏମାନେ ବି ଆସି ରହିଗଲେ। ଆଙ୍କର ଭାରି ବୁଦ୍ଧି ନା କଣ? ଚାଲ, ବର୍ଷା ଛାଡ଼ିଛି ଆଉ ପ୍ରଶାନ୍ତ ପାଇଁ ଗାଡ଼ି ପୋଛି ଆଗେ ମୋ, ତାପରେ ତମ ଗାଡ଼ି ପୋଛିବ, ମାନେ କଣ ସିଟ୍ଟାକୁ। ଚାଲ ଚାଲ, ବାହାରିଯିବା ଆଉ। କାହିଁ ବର୍ଷା ଛାଡ଼ିଛି, ଆଉ ରହିବା କାହିଁ ଘରେ ଯାଇ ହେଲେ କ'ଣ କରିବା। ମାନେ ପ୍ରଶାନ୍ତ ସାର୍ ଟିକେ ଆସି ହାରମୋନିୟମ ଦେଖୁଛନ୍ତି, ଆଉ ମୁଁ ତବଲାରେ ଅଛି। ଟିକେ ଦେଖିବା ପ୍ରଶାନ୍ତ ସାର୍ କ'ଣ ବୋଲୁଛନ୍ତି। ବୋଲ ପ୍ରଶାନ୍ତ ସାର୍। ପୁରା ଆଜି କଳାକାର ଲାଇନରେ ସବୁ ଗଲେ ଆଉ ଫାଷ୍ଟରୁ। ନୂଆ ନୂଆ ଶିଖୁଛନ୍ତି ତ ସେ ହବ। ଆଉ ଆମେ ବର୍ତ୍ତମାନ ସେଠୁ ଯାଇ ଆସିଥିଲୁ। ତାପରେ ପ୍ରଶାନ୍ତ ଭାଇ କହିଲେ ଚାଲ ଟିକେ ବଜାବଜି କରିବି, ବଜାବଜି କରିଥିଲେ। ତାପରେ ଯିବା କିଣା ଗାଧେଇ ପାଧେଇ ପଳେଇ ଆସିଲି ଜଷ୍ଟ। ଯିବା ଖାଇ ପିଇକି ଟିକେ ରେଷ୍ଟ ଫେଷ୍ଟ ନେବା କି କ'ଣ କରିବା, ଯାହା ବି କରିବା ଦେଖିବା ଆପଣମାନଙ୍କୁ। ଆଉ ଇଫକୋ ସାର୍ ବି ଆସିଯାଇଛନ୍ତି ଆମର, ବହୁତ ଜିନିଷ ଆଣିଛନ୍ତି। କ'ଣ ଆଣିଛନ୍ତି? ଚାଲ, ସେ କେବଳ ଗାମୁଛା ଗୋଟେ, ଲୁଙ୍ଗି ଗୋଟେ ଆଣିକି ଆସିଛନ୍ତି, ମିକ୍ସଚର ଗୋଟେ ଆଣିକି ଆସିଛନ୍ତି। ଏ ଭାଇ, କ'ଣ କରିବା, ଘର ମୋର ଖେଳା ମେଳା ହେଇ ପଡ଼ିଛି। ମୁଁ ଭିଡ଼ିଓ ପାଇଁ ଟୋଟାଲି ସଫା କରିବି। ଆଉ ସେଉ ଆଣିଛନ୍ତି ଦେଖ, ଜନ୍ମାଷ୍ଟମୀ ଅଛି ବୋଲି ସେଉ ଆଣିକି ଆଇଛନ୍ତି। କି କଥା ଶୁଣିବ ଦେଖ, ସେଉ ଖଜୁରୀ ଫଜୁରୀ ମାନେ ସପଡ଼ ହେଭି ସପଡ଼ ଦେଖୁଛ, କାଢ଼ିକି ଦେଖେଇ ଦଉଛନ୍ତି ଦେଖା ସେଉ 5 ଟଙ୍କିଆ ସେଉ ଆଣିକି ଆଇଛନ୍ତି। କି ଚକୋଲେଟ୍? ଏ ଚକୋଲେଟ୍ ଖାଇ ମୋତେ ଚରି ଦଉଛନ୍ତି। କି କଥା ସବୁ। କେଡ଼ିକି ଆପଲ ଦେଖିଲ ଭାଇ, ୟାକୁ କ'ଣ ସେ କୋଳି କହିବ, ବରକୋଳି ଯୋଉ ଆମର ଦେଖିଛ, ଯୋଉ କଟକି ବରକୋଳି, ସେଇଭଳିଆ ଯାକୁ ଯିଏ କହିବ, କିନ୍ତୁ ସେଉଟା ଖଟା ବେ।
मसूड़ों से खून, पायरिया? क्या आपके टूथपेस्ट में नमक और नीम है?
नमक और नीम?
हाँ।
ସମସ୍ତେ ବର୍ତ୍ତମାନ ଘରେ ଶୋଇପଡ଼ିଛନ୍ତି। ଖରାବେଳେ ଖାଇ ପିଇ ଟାଙ୍କେ ଟାଙ୍କେ ବାଡ଼େଇକି ଶୋଇପଡ଼ିଛନ୍ତି। ଆଉ ମୁଁ ଉଠିଲେ ଆସି ବାଜିଲାଣି କେତେଟା, 4:30 ଖଣ୍ଡେ ହେଲାଣି। ଉଠିଲା ବେଳକୁ ଘରେ କେହି ନାହାନ୍ତି, ମୁଁ ଏକାଟିଆ। ମୋତେ ଘରେ କବାଟ ଦେଇ ଦେଇ ପଳେଇଛନ୍ତି। ଆଉ ପଳେଇଛନ୍ତି ତ ପଳେଇଛନ୍ତି, ମୋ ଚପଲ କିଏ ଗାୟବ କରିଦେଇଛନ୍ତି ଭାଇ। ଚପଲ ଆମର ସେବାରେ ଗୋଟେ ଅଛି ବାରି ଫାରି, ଆମର ଜାଳ କୁଟା, ସେପଟରେ ଗାଈ ଗୋରୁ ରୁହନ୍ତି ଯେହେତୁ, ମୋ ଚପଲ କିଏ ଗାୟବ କରି ସେ ବାରିକି ନେଇଯାଇଛନ୍ତି। ଆଉ ଚପଲଟା ଖୋଜିଲେ ଯିବା ବାହାରୁ ଟିକେ ବୁଲାବୁଲି କରି ଆସିବା। ଏଇଠି ଗୋଟେ ଚପଲ, ଭଙ୍ଗା ଚପଲଟା, ମାନେ ଛିଣ୍ଡା ଚପଲଟା ପଡ଼ିଛି। ଯିବା ଗୋଡ଼ରେ ପୁରେଇ ଦେଇ ଯିବା, ଟିକେ ବୁଲାବୁଲି କରିଦେଇ ଆସିବା। ଆଉ ଦୀପୁ ଭାଇ ସେଠି ଆସି ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି ମୋତେ। କ୍ୟାମେରାରେ ଦେଖା ହେଉନି, ମୁଁ ଯାଉଛି ରୁହ, କବାଟଟା ବନ୍ଦ କରିଦେଇ ଯିବା ବୁଲାବୁଲି ଟିକେ କରିବା। ନେଚରର କେଡ଼େ ସୁନ୍ଦର ଦେଇଛି ମାନେ ପାଗଟା ଆଜି, ଟିକେ ଥଣ୍ଡା ପାଗର ମଜା ନେବା। ମାନେ ସାଙ୍ଗମାନେ, ଆମ ବାରିରେ ସବୁ ଜିନିଷ ଫିନିଷ ଲାଗେ, ମାନେ କ'ଣ କହିଲେ ପୋଇ ଖଡ଼ା ଫଡ଼ା, ମାନେ ବର୍ଷା ପାଗରେ ମସ୍ତ ମସ୍ତ ଜିନିଷ ଲାଗେ। ଏ ବର୍ଷ ଏତେ ବି କିଛି ଲାଗିନି। ଏ ବର୍ଷ କେବଳ ବାରିରେ ଗୋଟେ ପୋଇ ଭାଡ଼ି ହେଇଛି, ଆଉ ଏ ବୁଢ଼ା ବୁଢ଼ା ଖଡ଼ା ସବୁ ପଡ଼ିଛି। ଏଇଟା କି ଗଛ? ଏଇଟା ପ୍ରାୟ I Hope ଭେଣ୍ଡି ଗଛ। ଆଉ ସେଠି ପୋଇ ପଡ଼ିଛି, ପୋଇ ଉଠିବ, ଆଉ ମାନେ କ'ଣ ନୂଆ ଭାଡ଼ି ହେଇଛି କାଲି ପରଦିନ ଭିତରେ। ଆଉ ଏଠି ତ କଦଳୀ ଗଛ ବଣ ରହିଲାଣି, ଖାଲି ନିରଳା ସାପ ଛଡ଼ା ଆଉ କିଛି ବି ଦେଖାଉନାହାନ୍ତି ମୋତେ। ସାପ ତ ମୁଁ ଏଇ 2-4 ଦିନ ଥରେ ଗୋଟେ ସାପ ଦେଖିଥିଲି। ସାପରେ ଲୋକ ବହୁତ ମରୁଛନ୍ତି ବର୍ଷା ଦିନ ମାନେ ଭାଇ ବଣ ଜଙ୍ଗଲ ଫଙ୍ଗଲ ଟିକେ ଦେଖି ଦେଖି ଯାଉଥିବେ ଆଉ ହୁସିଆରି ପୁରା। ବର୍ଷା ଦିନ ମାନେ ହେଭି ରଣା ଫଣା ଛୁଆ ବୁଲୁଛନ୍ତି। ଲଭଲି ଶୁଭମ ଟ୍ୟୁସନ୍ ଚାଲ, ଟ୍ୟୁସନ୍ ଚାଲ। ହଁ ଚାଲ, ବାଏ ବାଏ। ପ୍ଲାନିଂ ଥିଲା ବୁଲିବାରେ, ଦୀପୁର କ'ଣ ଦରକାର? ଦୀପୁ କ'ଣ କହିଦେ, କ'ଣ ଦରକାର?
ଗୋଡ଼କୁ କପଡ଼ା।
ଗୋଡ଼କୁ କପଡ଼ା, ଗାଣ୍ଡିକି ବୁଟ ଦରକାର ତାର ହେଲା, ମାନେ ସବୁ ଓଲଟା ଫୋଲଟା ଦରକାର। ଟିକେ ରାମା ଯିବା, ତାର କ'ଣ ବୁଟ୍ ଫୁଟ୍ ଟିକେ ଆଣିକି ଆସିବା। ଆଉ ପୁରା ନେଚରରେ ଗେଟ୍ଟା ହେଇଛି ଆଉ ନା କୁଆଡ଼େ ଯେତେବେଳେ ଦେଖିବ ଆମକୁ ଗୋଡ଼େଇଲା। ହଁ ଝିଅ ପିଲା ନା କ'ଣ ହୋଇ?
ଭଲ ପାଉଛି।
ଇଏ ଭଲ ପାଉଛୁ ବୋଲି ନାଙ୍ଗର ସବୁବେଳେ ଟେକି ରହିଛି। ତୁ କାହିଁ ଫଲୋ କରୁଛୁ କହିଲୁ ଆମକୁ? ହେଇ କାଳିଆ ବୁହା, ଫଲୋ କରିବୁନି ଆଜିଠାରୁ, ରହିଲି। ଏଇ ଦେଖୁନା, ଆମ ଆଗରେ ଚଢ଼ି ଯାଉଛି ତ ଧ ତାକୁ। ଇଏ ହେଲା ସେଇ ଜାଗା, ଆମେ ସବୁବେଳେ ପାଇଁ ଏଇଠି ବସୁ। ଆମେ ଯେତେବେଳେ ଦେଖା କରିବାକୁ ଚାହିଁବେ ଇଆଡ଼ୁ ପଳେଇ ଆସିବେ ଟିକେ, ଆମ ସହିତ ଭେଟ ହେବେ। ଆଉ ନା, ସପନ ଆମେ ଖାଉନା ହେଲା।
ଆଣିଥିବ ଖାଇବୁ।
ଏ ରାତିରେ ଯେଉଁ ଆସୁଛନ୍ତି କାମ କରୁଛନ୍ତି ଏ ବିଲରେ, ଆମର ଯେଉଁ କ'ଣ ବିହାରୀ ମାନେ ଆସି କାମ କରୁନାହାନ୍ତି, ତାଙ୍କ କାମ ଏସବୁ। କିନ୍ତୁ ଆମର ଭାଇ ସେ ସବୁ ଗୁଣ ନାହିଁ। କାହିଁ ମିଛ କଥା କହିବା, ସତ କଥା ଖୋଲା କଥା କହିଲି। ଆଉ ଆମ ଗୋଟେ ଜେଜ ଦେଖା ନଥିଲେ 2-4 ଦିନ ହେଲା ଗାଁରେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। କୁଆ ଜେଜ ସବୁ ଯାଇଥିଲ? ତମେ ତ ଆମର ଏକ ବନ୍ୟା ଭିଡ଼ିଓରେ ଏମିତି ମଜା କରୁଛ, ସମସ୍ତେ କହୁଛନ୍ତି ଏ ଜେଜଙ୍କୁ ଖାଲି ଭିଡ଼ିଓରେ ଆଣ। ହଁ ବା, କୁଆ ଯାଇଥିଲ କୁଆଡ଼େ?
ଝାଡ଼ା ହେଇଥିଲା।
ଓ ଲଜ୍ଜା। ହଁ, ବୁଢ଼ା ଲୋକ କଥା, ଫାଙ୍କା ପଡ଼ିଆ ପଡ଼ିଛି, ଯା ଟେକି ଦେ। କେତେ ଲୋକ।
ଶୀତଳ ପବନ।
ଶୀତଳ ପବନ ବାଜିବ ଚାରିଆଡ଼େ, ଓହୋ ସେ ଯୋଉ ମଜା, ଓହୋ ରେ। ଇଏ ଗୋଟେ ପରିବେଶ। ଆମ ଗାଁ ଛୁଆମାନେ ଯେତେବେଳେ ଫାଙ୍କା ଥାନ୍ତି, ଗାଁ ପିଲାମାନେ ଯେତେବେଳେ ଗୋଟେ ଖଟି କରିବାକୁ ଚାହିଁବେ ଏ ଜାଗାକୁ ଆସନ୍ତି, ମଜାମସ୍ତି କରନ୍ତି। ଆଗରୁ ଟିକଟକ୍ ଥିଲା ହେଲା, ମୁଁ ଛୋଟିଆ ଛୋଟିଆ ହେଇଥିଲା, ଆମେ ଟିକଟକ୍ ଭିଡ଼ିଓ ବି ଏଠି ଆସି କରୁ। ଦୀପୁ, ତୁ କେବେ ରୋଲ୍ କରିଛୁ?
ଏ ଜାଗାରେ ବସିବାଟା
ଦୀପୁ ରିଲ୍ସ କରିବ, ଦୀପୁ ରିଲ୍ସ କରିବୁ?
ନା, ରିଲ୍ସ ଆଉ ଗଲାଣି ବୟସ।
ବୟସ ଗଲାଣି, ବୁଢ଼ା ହେଲାଣି, ଦାଢ଼ି ପାଚିଲାଣି, ବାହା ସାହା ହେଇକି ଛୁଆ ପିଲା ନାଚି।
ପାଚିନି।
ଦେଖିଲି ଦେଖିଲି ଦେଖିଲି।
ଦାଢ଼ି କଳା ଅଛି, ପାଚିନି।
ହଁ, ମୁହଁରେ ହାତ ଦେଇଯାଉଛି। ତ ଏ ଗଡ଼ିଆ ଗୋଟେ ବଡ଼ ଗଡ଼ିଆ ହେଲା, ନିଲାମ ନେଇଥିଲେ ଯେତେବେଳେ ସଫାସଫି ଥିଲା। ଏବେ ଦେଖ ନିଲାମ ନାହିଁ, ମାନେ ଦେଖ ଗଡ଼ିଆରେ ତ କ୍ରିକେଟ ଖେଳିବ ପଡ଼ିଆ, ଆଉ ଗୋଟେ ଲୋକ ଜାଣିପାରିବନି, ପଶି ପଳେଇବ ସେପଟେ ବାହାରିବ। ଆଉ ଜନ୍ତୁ ଜନ୍ତା କ'ଣଟା? ଗୋଟେ ଗାଁ ବିଷୟରେ ପଦେ କହିଲୁ। ଆଜି ଗୋଟେ ଗାଁ ଭିତରେ ଗୋଟେ ନେଚର ଉପରେ ଭିଡ଼ିଓ ଫିଡ଼ିଓ ବନଉଛି, ଗାଁ ବିଷୟରେ ପଦେ କହ, ବେଶୀ ନାହିଁ, ପଦେ।
ଗାଁ ବିଷୟରେ ଆଉ କ'ଣ ପଦ କହିବି? ଏଇଠି ଆଗେ ଆଗରୁ ବସୁଥିଲୁ, ବହୁତ ଭଲ ଲାଗୁଥିଲା। ମାନେ ଏତେ ଜାଗା ଅପରିଷ୍କାର ହେଇଗଲେ। ଆଗରୁ ସେ ଜାଗା ଯେମିତି ହେଲା, ଏଇ ଜାଗାକୁ ଭୁଲିଗଲେ ସବୁ। ଏ ଜାଗା ସବୁ ଆଗରୁ ବସୁଥିଲେ ଏଇଠି, ସମସ୍ତେ ଆସି ବସୁଥିଲେ, ଏ ଜାଗା ପୁରା ଭୁଲିଗଲେ। ଏ ଜାଗା ଏବେ କ'ଣ ହେଇ ଅଛି ଚାରିଗତ ଏ ବଣ ଫଣ ହେଇ ସାପ ଫାପ ହେଇ, ଆଉ ଏ ଜାଗା ଭୁଲିଗଲେ ସବୁ।
ଦୀପୁ ଯାହା କହୁଛି ପ୍ରକୃତ କଥା। ଆଉ ଏ ବର୍ଷା ଦିନ କଥା ସେମିତି ହେଉଛି, ପୁଣି ଚେଞ୍ଜ ହେଇଯିବନି?
ବର୍ଷା ଦିନ ଆଉ କିଏ ଏ ଜାଗା ଭୁଲି ପାରୁଛି? ସମସ୍ତେ ତ ନିଜ ନିଜ ବାଟରେ ଗଲେ, ଏ ଜାଗାକୁ କିଏ ପଚାରିବ?
ଓହୋ, ଦୁଃଖ କଥା କହିଦେଲୁ। ଗାଁ ଛୁଆ ବାହାରୁ ପଳେଇଲେ, ଆଉ ତୁ ଦୁଃଖ କଥା କହିବୁ। ଗଣେଶ ପୂଜା ଆଉଛି, ଆସିବେନି କି?
ଗଣେଶ ପୂଜା ଆଇଲେ ଏ ଜାଗାକୁ କିଏ ବସିବାକୁ ଆସିବ କି?
ହଁ, ଆସିବେନି, କ'ଣ ହେଇଛି?
କେବେ ହେଲେ ଆସିବେନି।
କାହିଁ, ପଇସା ରୋଜଗାର କଲେ ବୋଲି?
ନିଜ।
ମାନେ ନିଜେ ଯେତେବେଳେ ସେ ଗୋଟେ ଜାଗାରେ ରହିଲେ, ବାହାରେ ରହିଲେ, ମାନେ ନିଜ ଗାଁ ପରିବେଶ ସବୁ ଭୁଲିଯିବେ।
ହେ, ଏ କଥା କାହିଁ କହୁଛୁ? ଗାଁ ପିଲାମାନେ ବି ଭିଡ଼ିଓ ଦେଖୁଛନ୍ତି, ଗାଁ ପିଲା ବାହାରେ ଯେଉଁମାନେ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ନା ନାହିଁ?
ଗାଁର ପରିବେଶ ଠାରୁ କଟକ ପୁରା ଖତରନାକ ପୁରା।
କଟକ ଭଲ ନା?
କଟକ ଭଲ ନୁହଁ। ଗାଁରେ ଯେତିକି ଚଳିବାର ଆନନ୍ଦ କଟକରେ ସେମିତି ନାହିଁ।
ସାର୍ ଆମର କଟକରେ ପଢ଼ୁଛନ୍ତି ତ ଗାଁ ଆଉ କଟକ ଫରକ ବାହାର କରିଦେଲେ। କଟକିଆ ଲୋକ ଆମର ITI କରିଛନ୍ତି, କଟକରେ ପଢ଼ୁଛନ୍ତି, କଟକିଆ କଥା ବି ଶିଖିଗଲାଣି। ଭାବ, କ୍ୟାମେରା ଆଗରେ ପାଟି ଯାହାର ଫିଟୁ ନଥିଲା ସେ କେଡ଼େ କେଡ଼େ ବଢ଼ିଆ କଥା କହିଲା, ଦେଖିପାରୁଛେ। ଗାଁ ଭାଇମାନେ ଯେଉଁମାନେ ଅଛନ୍ତି ନା ବାହାରେ, ଗାଁଟାକୁ ଟିକେ ଭୁଲିବେନି। ଆଉ ପର୍ବପର୍ବାଣୀ ଆସନ୍ତୁ, ମଜାମସ୍ତି କରନ୍ତୁ। ଗଣେଶ ପୂଜା ଯେମିତି ଆମ ଗାଁ ପିଲାମାନେ ବାହାରେ ସବୁ ଅଛନ୍ତି, ଆସିବେ, ଭିଡ଼ ଫିଡ଼ ଆସିବେ, ମଜାମସ୍ତି ଭଲ ଲାଗିବ। ମୁଁ +2ଟା କରୁଛି ବୋଲି ଗାଁ ନା, ମୁଁ ବି ପୁଣି ବାହାର ବାହାରୁ ଯିବି ପଢ଼ାପଢ଼ି କଲେ ନା। ମୋର ସାଇ ବେଟା ଦେଖା ହେଇଯାଇଛନ୍ତି, ସାଇଠି ହାଇ କରିଦେ।
ଯିବି।
କୁଆଡ଼େ?
ନା ନା ହଇବୁ।
ନାନା ଗୋଟେ କ'ଣ ପାଇଁ ଯିବୁ?
ବ୍ୟାଟ ନେଇକି।
ଟିକେ ହସିଦେଲୁ, ହସିଦେଲୁ, ଟିକେ ହସିଦେଲୁ। ଓ, ଆଉ ଟିକେ ଭଲ ଷ୍ଟାଇଲ୍ ହସିଦେ, ଫଟୋଟା ଉଠିଆ। ଓ, ଟିକେ ଏମିତି ଏମିତି। କି ହସ ସାଇର। ହଉ, ହାଇ କରିଦେ ଟିକେ, ହାଇ କରିଦେ। ସବସ୍କ୍ରାଇବ୍ ହେରିକା କରିବେ ଚ୍ୟାନେଲକୁ।
ସବସ୍କ୍ରାଇବ କରିବା ଚ୍ୟାନେଲ।
ଲୋ ବୋପା, ଚୁମନ ପାଖରେ ଏତେ ପଇସା ଦେଖିଲ। ଦେ ମତେ, ଦେ ମତେ ଆଗେ ଦେ ଭାଇ। ମୁଁ ୟୁଟ୍ୟୁବରୁ କମେଇଲେ ତମକୁ ଦେବି ରେ। ହେ ହେ, ଦେ ଦେ ରେ, ଦେ ରେ, ଦେ ନା। ଗୁପଚୁପ ଆଣିକି ଆଇଛି। ହଇ, କ'ଣ କଲା ସେ ଚୁମନ, ଗୁପଚୁପ ଆଣିକି ଆଇଛି। କେଡ଼େ ସୁଖର କଥା ହେଇ କହିଲେ। ଚୁମନ ସନ୍ତୁଷ୍ଟ ହଉ, ମୁଁ ଖାଇଦେଲେ ଚୁମନ ପେଟ ପୁରିଯାଏ।
ଆମର ଆଜି ଛୁଟି ହେଇଛି 2ଟା ବେଳେ କାଳେ।
ଆଉ ଗୋଟେ ଥବ ବେ।
ଏମିତି ଆଳୁ ଚକଡ଼ି ପଖାଳ ଖାଇବ। ଓ, ଅତି ସୁନ୍ଦର। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଦୀପୁ କହିଲା ମୋତେ ରାହାମା ଯିବା ପାଇଁ ହେଲା। ରାହାମା ଯିବା ପାଇଁ ଯେହେତୁ କହିଲା, ସନ୍ଧ୍ୟା ହେଇଗଲାଣି, ଆମ ଘରେ ସମସ୍ତେ ପାଟି କଲେ ଯିବାର ନାହିଁ ତୋର ହେଲା। ଆଉ ଆଜି ରାହାମା କ୍ୟାନସଲ୍ ହେଇଗଲା। ସୁଜ୍ ଏରିଆ ଆଣିଥାନ୍ତା, ଯାଇଥାନ୍ତା, ଗୋଟେ ମସ୍ତା ମସ୍ତି କରିକି ଆସିଥାନ୍ତେ। କାଲି ସେଇଟା ଯିବା ଆଉ କାଲି ଗୋଟେ ଭ୍ଲଗ୍ସ ଆସିବ, କାଲି ଯିବା। ଆଉ ଚାଲ, ଏବେ ଟିକେ କୁଆଡ଼ୁ ଆମ ମାର୍କେଟ ଫାର୍କେଟ ବୁଲିବାଲି ଆସିବା। ମୋର ଗୋଟେ କାମ ଅଛି, ସାରିଦେଇ ଆସେ, ଆପଣମାନଙ୍କ ସହିତ କଥାବାର୍ତ୍ତା। ଏବେ ଗୋଟେ ସନ୍ଧ୍ୟାବେଳ ଆମେ ଗୁପଚୁପ ଫୁପଚୁପ ଖାଇସାରିଲୁ। ଏଇଟା କ'ଣ ଟିକେ କ୍ରିସ୍ପି ଫ୍ରିସ୍ପି ବନେଇବାକୁ ଇଚ୍ଛା ହେଲା ଗୋଟେ ସନ୍ଧ୍ୟାବେଳ ଟାଇମ୍ରେ ଖାଇବା। ବର୍ଷା ପାଗଟା ହେଇଛି, ମସ୍ତ ଲାଗିବ ଟିକେ ଖିଆପିଆ କରିବା ବୋଲି। ଗୋଟେ ବେସନ ଫେସନ ଗୋଳେଇ କିଛି ଗୋଟେ ଛଣାଛଣି କରି ପକୁଡ଼ି ଟାଇପ୍ର କରିବା। ଆମର ଏଠି କ'ଣ ବାଇଗଣୀ ଗୋଟେ ଟିକେ ଛାଣିବା, ଆଳୁ ଫାଳୁ ମିଶେଇକି ବାଇଗଣୀ ଅଲଗା ଛାଣିଦେବା, ଆଉ ଗୋଟେ ଅଲଗା ଟାଇପ୍ର ଛାଣିଦେଇ ଟିକେ କରି ଖାଇବା, ତାପରେ ଦେଖିବା। ଆଉ
ଏ ପାଣି ହେଲରେ।
ବୋଉ, ନାଲି ଲଙ୍କା ନାହିଁ?
ବର୍ତ୍ତମାନ ଆମର ତେଲ ଗରମ ହେଉଛି, ବାସ୍ ଗରମ ହେଲେ ପକେଇବା। ଆଉ ପ୍ରଥମ ଟିକେ ବାଇଗଣୀ ଛାଣିଦେବା ଆଉ ରେଡି କରି ରଖିବା, ଖାଇବା ଆଉ।
ଦେଖିଲୁ।
ହେବି ମାନେ କ'ଣ କହିବା।
ତାତିନି କଣ?
ହଁ, ମସ୍ତ ବାଇଶଟା ଦିଆହେଇଛି। ଓ ହୋ ରେ, କ'ଣ ଦେଖା ଯାଉଛି ରେ! ପୁରା ବାଇଗଣ, ଗୋଟା ବାଇଗଣ ଗୋଟା 5 ଟଙ୍କା। ଇଆଡ଼େ ଆସ, ଖାଇବ ଯଦି ଏଇଠି ବସ। ଆସିଗଲା। ଏ 1Kଟା ଲିଭେଇ ଦେଉଛ। ମୁଁ 1Kରେ କିଛି କରିନଥିଲି ବୋଲି ଆଜି 1K ପକୁଡ଼ି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନୁହଁ, ଗୋଟେ ଖାଇ ଟ୍ରାଏ କରିବା। ପୁରା ବନି ଯାଇଛି ବାଇଗଣୀ ଫାଇଗଣୀ ଏ ବଢ଼ିଆ। ବାବା, ଗୋଟେ ଖାଉନ, ବଢ଼ିଆ। ଦେଖିବା, ଖାଇବା ଟେଷ୍ଟ କରିବା। ଆଉ ଚିଲି ସକ୍ସ ଆଉ ଟମାଟର ସକ୍ସ ସାଙ୍ଗକୁ ଖାଇଗଲେ ରେ।
ବାଇଗଣ।
ଟମାଟର ଦିଟା ନା ଆଉ।
ସନ୍ଧ୍ୟାବେଳରେ ଏ ଯେଉଁ ଖାଇବା ଟିକେ ମଜା, ବର୍ଷା ପାଗକୁ ଟିକେ ଟିକେ ବର୍ଷା ଝିପ୍ ଝିପ୍ ପକାଉଛି।
ଖାଇବନି?
ଅତି ସୁନ୍ଦର ମଜା। କ'ଣ ଆମର ଗୁପଚୁପ ସନ୍ଧ୍ୟାବେଳେ ଖିଆ ହେଇଗଲା, ଆଉ ଆମର ଯେଉଁ ପକୁଡ଼ି ଛାଣିଥିଲେ କ୍ରିସ୍ପି ଜିନିଷ ଟିକେ ଖାଇଗଲା, ରାଗ ଲାଗିଲା। ଚିଲି ସକ୍ସ ଏତେ ଜୋର ରାଗ ଲାଗେ ମୁଁ ଜାଣିନଥିଲି। ଚିଲି ସକ୍ସ ଏବଂ ଟମାଟର ସକ୍ସ ଖାଏନା। ମୁଁ ଜାଣିଛି ଟମାଟର ସକ୍ସ କଖାରୁ ରସ ହେଲା, ମୁଁ କେବେ ଖାଏନି। ଯାହା ଖୁଆ ପିଆ ପାଇଲା ମାନେ। ଆଉ ସବୁ କ'ଣ ଏବେ ବର୍ତ୍ତମାନ ସେ ପକୁଡ଼ି ବେସନ ଫେସନ ତରକାରୀ କରିବେ, ଆଉ ତାକୁ କ'ଣ ଦେଖେଇ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ସକାଳୁ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏମିତି କଣ୍ଟିନ୍ୟୁ ଭ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। ଏତେବେଳେ କଣ୍ଟିନ୍ୟୁ ଆଶା କରୁଛି ଭିଡ଼ିଓଟା ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ରହୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍ସରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।